Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନ ପାଇଁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ। କାହିଁକିନା ଏଠି SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଛି ବା ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି OBC ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% OBC ମାନେ ପାଉଛନ୍ତି, ସେଥିରୁ OBC ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, OBC ମାନଙ୍କୁ ବିଲକୁଲ ଦିଆଯାଉନି। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ OBC, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ। ଏବଂ ଯେଉଁ SEBC ଓଡ଼ିଶାରେ ଲାଗୁ ହେଇଛି, ସେଇ SEBC ଯେତେ କାଷ୍ଟ ଅଛି ତାକୁ OBCରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ। କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି OBCଟାକୁ ପୁରେଇ ଦେଲେ ଜଣାପଡ଼ିଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟତା ସହିତ ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ 316ଟି ଅଛି। ସେଥିରେ MLA ମାନଙ୍କର ଦୁଇଟି କୋଟା ରହୁଛି ଏବଂ MPଙ୍କର ଅଛି। ମୋର ନିଜସ୍ୱ ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରେ ମାନେ ଓଡ଼ିଶାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା କିଛି ବର୍ଷ ତଳେ।
କାଇଁ ପାଟି କରୁଛ ମୁଁ ଜାଣିପାରୁନି।
ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ଗୋଟେ ଥର ସେକେଣ୍ଡ ପୋଜିସନ୍ ହେଲା ଏବଂ 10th ଭିତରେ ରହିଲା, ଖସିଲା, ମୁଁ ପଚାରିଲି ପ୍ରିନ୍ସିପାଲକୁ ଯେ ହ୍ୱାଟ୍ସ ଦ ରିଜନ୍? କହିଲେ MLAଙ୍କ ରେକମେଣ୍ଡେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ଯେହେତୁ ସେମାନେ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ସେମାନଙ୍କର କେୟାର ନେଲା ବେଳକୁ ଅସୁବିଧା ହେଉଛି। ମୁଁ ଲାଷ୍ଟ 5 ଇୟର୍ସ ହେଲା କୌଣସି ରେକମେଣ୍ଡେସନ୍ ଦେଉନାହିଁ ଏବଂ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ଚିଠି ଲେଖି ଆସୁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ଅଛି ଏବଂ ଆଉ ଦୁଇଟା ଅଧିକା ଅଛି, 316। ଏ ରିଜର୍ଭେସନ୍ ଉଠାନ୍ତୁ। ଭଲ ପିଲାଙ୍କ ଜାଗାରେ ଦୁଇ ତିନି ଜଣ MLA MP କୋଟାରେ ଯଦି ପଶିବେ, ତାହେଲେ ସେ ପରିବେଶ ନଷ୍ଟ ହେଉଛି, ପାଠପଢ଼ାରେ ପାତର ଅନ୍ତର ହେଉଛି। ତେଣୁ ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି, ମୁଁ ସେଇଟା କରିଆସୁଛି। ଆଜି ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି ଯେ ଆପଣ ଆଦର୍ଶ ବିଦ୍ୟାଳୟ କୋଟାକୁ ହଟାନ୍ତୁ, MLA MP ମାନଙ୍କୁ ବଞ୍ଚାନ୍ତୁ। ଦୁଇଟା କୋଟା ବି ଶହ ଶହ ଲୋକ ଆସିକି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ପାଠ ପଢ଼ିକି ଏଣ୍ଟ୍ରାନ୍ସ ଦେଇକି ପିଲା ପାଆନ୍ତୁ, ଭଲ ପିଲାଙ୍କ ଭିତରେ ଅଳିଆ କେହି ନ ପଶନ୍ତୁ। ଏଇଟା ହେଲା ମୋର ଡିମାଣ୍ଡ।
ବିଜୁ ଜନତା ଦଳ ତରଫରୁ
ବୁମଟା ଭିତରକୁ ଧରୁନୁ।
ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ। ଭେଟିକି OBCଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ OBC percentage ହେଉଛି 54% ଏବଂ ଏଇ 54% OBC ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା SCBC list, ଯେଉଁମାନେ SCBC list ଓଡ଼ିଶାରେ ଅଛି, ତାକୁ OBC ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ OBC ଲିଷ୍ଟରେ SCBC list include ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ତାଙ୍କର ସମ୍ଭବ ହୋଇପାରିବ।
ଓବିସିର କମ୍ପୋଜିସନ ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ OBC ସେନ୍ସସ୍ ହଉ। ସେନ୍ସସ୍ ଖାଲି OBC ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। Caste wise census is equal to excellence of the society. ତା ଦ୍ୱାରା जितना जिसका हिस्सेदारी, ଭାଗୀଦାରୀ, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର। ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କ୍ୟାବିନେଟ୍ କରିବ କି କନଷ୍ଟିଟ୍ୟୁସନର ଯୋଉ ଧାରା ୟୁନିୟନ ଲିଷ୍ଟରେ ଅଛି।